ପୂର୍ବ ଶତ୍ରୁତାରୁ ରାଜମିସ୍ତ୍ରୀଙ୍କୁ ହତ୍ୟା ଘଟଣାରେ କୋରାପୁଟ ଟାଉନ୍ ପୋଲିସ ଦ୍ୱାରା ଦୁଇ ଜଣ ଯୁବକ ସହ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କଲା କୋରାପୁଟ ଟାଉନ୍ ପୋଲିସ। ସେମାନଙ୍କଠାରୁ ଗୋଟିଏ ବାଇକ୍, ଲୁହା ଖଡ଼ୁ, ପଥର, ପାଞ୍ଚ ମୋବାଇଲ ଜବତ କଲା କୋରାପୁଟ ଟାଉନ୍ ପୋଲିସ। ଗତ 31 ତାରିଖ ଦିନ ପଣସପୁଟ ପାହାଡ଼ ନିକଟରେ ରାଜମିସ୍ତ୍ରୀଙ୍କ ମୃତ ଶରୀର ପଡ଼ିଥିଲା। କୋରାପୁଟ ଟାଉନ୍ ପୋଲିସ ତଦନ୍ତ କରି ଏହାର ପର୍ଦ୍ଦାଫାଶ କରିଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମ୍ବିତ ମହାନ୍ତି।
ଆମକୁ 31 ଅଗଷ୍ଟ 2025ର ସକାଳେ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା, ଗୋଟିଏ ଡେଡ୍ ବଡି କ୍ଷତାକ୍ତ ଅବସ୍ଥାରେ ପଣସପୁଟ ହିଲ୍ ପାଖରେ ପଡ଼ିଛି ବୋଲି। ତ ଏଇଟା ଆମ ପାଇଁ ଗୋଟେ ଡିଫିକଲ୍ଟ କେସ୍ ଥିଲା। ତ ପ୍ରଥମେ କାରଣ ଆମକୁ ଡେଡ୍ ବଡିକୁ ତାର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିବାର ଥିଲା, ଆସର୍ଟନ୍ କରିବାର ଥିଲା। ଏଥିରେ IIC town PS Satyananda Patra and ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ସେ ପ୍ରଥମେ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ ସେମାନେ ଯାଇ ସ୍ପଟ୍ରେ ସେ ଡେଡ୍ ବଡିକୁ ଆସର୍ଟନ୍ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଇଏ ଅନ୍ତେଶ୍ୱର ମଳି, ଯିଏ ଭିଲେଜ ମାଲିତୋଟାର। ତ ତାପରେ ତାଙ୍କ ବାପାଙ୍କର ଏଫଆଇଆର୍ ତାଙ୍କ ବାପାଙ୍କର ଅଭିଯୋଗରେ ଗୋଟିଏ ଟାଉନ୍ ଥାନା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଟାକି 193/2025 ଅଣ୍ଡର ସେକ୍ସନ୍ 103(1), 238A and 35ରେ ରେଜିଷ୍ଟ୍ରେସନ କରାଯାଇଥିଲା। ତାପରେ ଏହାର ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ କରିକି ଡିଫରେଣ୍ଟ ଟେକ୍ନିକାଲ ଆଙ୍ଗଲରୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଲୋକାଲ ଇନପୁଟକୁ ବି ଆମେ ଭେରିଫାଏ କରିଥିଲୁ। ଏଇ ଭେରିଫିକେସନରୁ ଜଣାପଡ଼ିଥିଲା ଯେ ପୂର୍ବ ଶତ୍ରୁତା କାରଣରୁ ରାହୁଲ ବେନିଆ, ଯିଏ ଆମର ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ସହିତ ଡିସିଜ୍ଡ ଅନ୍ତେଶ୍ୱର ମାଳିଙ୍କର ପୂର୍ବ ଶତ୍ରୁତା ଥିଲା। ତାକୁ କେନ୍ଦ୍ର କରିକି ରାହୁଲ ବେନିଆ ତାଙ୍କର ଅନ୍ୟ ଦୁଇ ଜଣଙ୍କର ସହଯୋଗୀ, ଜଣେ ଯିଏ CCL ଅଛନ୍ତି, ଯାହାଙ୍କର ବୟସ 17 ବର୍ଷ, ଆଉ ଜଣେ ଟୁବୁଲ ଟାକରି ଯିଏ ସୁରଜ, ଯାହାକୁ ଆମେ ବି ଆଜି ଆରେଷ୍ଟ କରିଛୁ, ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ତାଙ୍କ ସହଯୋଗରେ ସିଏ ତାଙ୍କୁ 30 ତାରିଖ ଦିନ ରାତିରେ ସେ ତାଙ୍କୁ ଡୁମୁରିପୁଟରୁ ଫଲୋ କରିଥିଲେ। ସିଏ ଗୋଟେ ବାଇକ୍ରେ ଯାଉଥିଲେ, ତାଙ୍କୁ ଡୁମୁରିପୁଟରୁ ଫଲୋ କରିକି ପଣସପୁଟ ପାଖରେ ଇଣ୍ଟରସେପ୍ଟ କରିଥିଲେ। ତାପରେ ଗୋଟିଏ ଖଡ଼ୁ ଆଉ ଗୋଟିଏ ପଥର ସାହାଯ୍ୟରେ ତାଙ୍କର ହତ୍ୟା କରିଥିଲେ। ହତ୍ୟା କଲା ପରେ ତାଙ୍କ ବାଇକ୍କୁ କିଛି ଡିଷ୍ଟାନ୍ସରେ ପକେଇକି ସେମାନେ ସେଠୁ ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଜି ରାହୁଲ ବେନିଆ, ଟୁବୁଲ ଟାକରି ଆଉ ଜଣେ CCL, ତିନି ଜଣକୁ ଆପ୍ରିହେଣ୍ଡ କରିଛୁ। ଏଇ ଯେଉଁମାନେ ଆମର ଟୁବୁଲ ଟାକରି ଆଉ ରାହୁଲ ବେନିଆକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଣ୍ଡ ଯିଏ CCL ଅଛନ୍ତି, ଆମେ ତାଙ୍କୁ ଆଜି ଜେଜେବି ପାଖରେ ପ୍ରଡ୍ୟୁସ୍ କରୁଛୁ।
ଠିକ ଅଛି।